ମରିଗଲା ସିନା, ପ୍ରମାଣ ଛାଡ଼ି ଯାଇଥିଲା ମୁଖ୍ୟ ଅପରାଧୀ। ନିଜେ ମଲା, ସାଙ୍ଗରେ 12 ଜଣଙ୍କୁ ମାରିଲା। ଆତ୍ମଘାତୀ ବିସ୍ଫୋରଣରେ ପୁରା ଦେହ ଛିନଛତ୍ର ହୋଇଗଲା। ନିଆଁ ପିଣ୍ଡୁଳା ଭିତରେ ମାଂସ ତରଳି ମାଟିରେ ମିଶିଗଲା। ହେଲେ ପିଞ୍ଜରା ହାଡ଼ ଓ ଦାନ୍ତ ଅପରାଧୀକୁ ଧରା ପକାଇଦେଲା। ହଁ ଆଜ୍ଞା, ଇଏ ହେଉଛି ଦିଲ୍ଲୀ ବ୍ଲାଷ୍ଟର ସେହି ମୁଖ୍ୟ ଅପରାଧୀ, ଯିଏକି ପେଶାରେ ଜଣେ ଡାକ୍ତର। ନିଜ ଡାକ୍ତର କ୍ୟାରିୟରରେ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଉଥିବା ଲୋକଟାର ହଠାତ୍ ମନ ବଦଳି ଯାଇଥିଲା। ରକ୍ଷକ ସାଜିଥିଲା ଭକ୍ଷକ, ଆଉ ଲୋକଙ୍କର ଜୀବନ ନେବାକୁ ପଛେଇ ନଥିଲା। ଶେଷରେ ନିଜ ଜୀବନ ଦେବାକୁ ବି ଡରିଲାନି। ପ୍ରଥମେ ସେହି ଆତ୍ମଘାତୀ ବିସ୍ଫୋରଣରେ ନିଜେ ଶିକାର ହେଲା। ଦେହ ହାତ ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡ଼ିଲା। ସବୁ କିଛି ନିଆଁ ପିଣ୍ଡୁଳା ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କେବଳ ରହିଯାଇଥିଲା ଭଙ୍ଗା ଦାନ୍ତ, ଦରପୋଡ଼ା ହାଡ଼, ଯାହାକି ଆଜି ସେଇ ମୁଖ୍ୟ ଅପରାଧୀକୁ ଧରା ପକାଇ ଦେଇଛି। ମରିବା ପରେ ବି ପ୍ରମାଣ ଏବେ ବି ମହଜୁଦ ରହିଛି। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡାକ୍ତର ଉମର ଉଲ୍ ନବୀ ଘଟାଇଥିଲା ବିସ୍ଫୋରଣ, ଯାହାର ପ୍ରମାଣ ଏବେ ହାତରେ ଲାଗିଛି। ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଛି ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିବା ହାଡ଼ ଆଉ ଦାନ୍ତର ନମୁନାରୁ ଯେଉଁ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତା ଉମରର ପରିବାର ସହିତ 100% ମେଳ ଖାଉଥିବା ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିପାରିଛନ୍ତି ଯେ 11 ଦିନ ପୂର୍ବରୁ ଡାକ୍ତର ଉମର ଧଳା ହୁଣ୍ଡାଇ i20 car କିଣିଥିଲା ଏବଂ ବିସ୍ଫୋରଣ ସମୟରେ କାର୍ରେ ଥିଲା। ସେ ଫରିଦାବାଦରେ ଗିରଫ ହୋଇଥିବା ଆତଙ୍କୀ ମଡ୍ୟୁଲର ସଦସ୍ୟ ମଧ୍ୟ ଥିଲା। ପୁଲୱାମାର ସାମ୍ବୁରା ଗାଁର ବାସିନ୍ଦା ଉମରଙ୍କ ମା ଓ ତାଙ୍କ ଭାଇଙ୍କଠାରୁ ଡିଏନ୍ଏ ନମୁନା ନିଆଯାଇଥିଲା। ମୃତକଙ୍କ ଦାନ୍ତ, ହାଡ଼ ଏବଂ ଅନ୍ୟାନ୍ୟ ଅବଶେଷ ମା ଓ ଭାଇଙ୍କ ନମୁନା ସହିତ ମେଳ ଖାଉଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ପଦାକୁ ଆସୁଛି ଗୋଟେ ପରେ ଗୋଟେ ଚମକାଇ ଦେଲା ଭଳି ତଥ୍ୟ। ଯାଞ୍ଚ ଏଜେନ୍ସି ହାତରେ ଏଭଳି ସୁରାକ ଲାଗିଛି, ଯାହାକି ସମସ୍ତଙ୍କୁ ଡରାଇ ଦେଉଛି। ଦିଲ୍ଲୀରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।